ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ମୁଁ ସମସ୍ତେ ଭଲରେ ଥିବ। ମୁଁ ତ ଭଲରେ ଅଛି। ସମୟ ଏବେ 5ଟା 20। ମୁଁ ମୋର ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ଦେଖନ୍ତୁ, ଯିବି ଟିକେ ଚା ବସେଇଦେବି। ଯେଠି ଚା ପାଣି ବସେଇ ଦେଇଛି, ଚା ବସେଇ ଦେଇକି ଯିବି ଛାତକୁ, ଟିକେ ଫୁଲ ତୋଳି ଆଣିବି। ଫୁଲ ତୋଳିକି ରଖିଦେଇକି, ଚା ଫୁଟିକି ରେଡ଼ି ହେଇଯାଇଥିବ। ଫୁଲ ତୋଳିକି ଆସିଲା ବେଳକୁ ଚା ପିଇ ଦେଇକି ପଳେଇବି। ମୋର ସ୍ୱଚ୍ଛ ସାଥୀ କାମ ଅଛି ନା, ସେ କାମକୁ ଯିବି। ଆଉ ସବୁଦିନ ପରି ସେଇ ସକାଳୁ ଉଠିଲେ ସେଇ ରାନ୍ଧୁ ଆସିକି ପୁଣି ରନ୍ଧା ବଢ଼ା, ଖିଆପିଆ କାମ ହେବ। ପିଲାମାନେ ସମସ୍ତେ ଶୋଇଛନ୍ତି। ମୋ ଝିଅ ବି ଶୋଇଛି, ବାବୁ ଶୋଇଛନ୍ତି, ପୁଅ ଶୋଇଛି, ସମସ୍ତେ ଶୋଇଛନ୍ତି। କ'ଣ କରିବେ, ପୁରା ଏବେ ତ ଶୀତ ଲାଗୁଛି, ଉଠିକି ଜଲ୍ଦି ଉଠନ୍ତିନି ବି କେହି। ଦେଖନ୍ତୁ, ଝରକା ବାଟେ ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ଅନ୍ଧାରିଆ ଅନ୍ଧାରିଆ ହେଇଛି। ସେଥିପାଇଁକା ଶୀତ ବି ହେଲାଣି ଆଜି। ଶୀତ ଆଜି ନୁହେଁ, 4-5 ଦିନ ହେଲାଣି ଶୀତ ପକେଇ ଦେଇଛି। ଶୀତ ହେଇ ଶୀତ ଦିନ ଶୀତ ତ ହେବ, କ'ଣ କରିବା? କାମ ଅଛି ବୋଲି କହିକି ଉଠିକି ଜଲ୍ଦି ତ ଯିବାକୁ ପଡ଼ିବ। ଟିକେ ଚା ବସେଇଦେବି, ସବୁ ପକେଇକି ରେଡ଼ି କରିଦେବି, ପଳେଇବି ଛାତକୁ। ଛାତରୁ ଆସିଲା ବେଳକୁ ଚା ଫୁଟିକି ରେଡ଼ି ହେଇଯାଇଥିବ। ଟିକେ ପିଇଦେବି ଗରମା ଗରମ ଚା। ଟିକେ ଚାଲ କାମକୁ ଚାଲନ୍ତୁ, ଯିବା ଛାତକୁ। ଛାତକୁ ଯିବା, ଫୁଲ ତୋଳିକି ଆଣିବା। ଫୁଟୁଥାଉ, ଚା ରେଡ଼ି ହେଉଥାଉ। ଚାଲନ୍ତୁ, ଗୋଟେ ଡଲା ନେଇଯିବା, ଯିବା ଫୁଲ ତୋଳିବା। ଚାଲ ଦେଖିବା। ପୁରା ଅନ୍ଧାର ହେଇଛି। ସିଡ଼ିଟା ପୁରା ଅନ୍ଧାର ହେଇଛି, କିନ୍ତୁ ବିଲେଇ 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 ବାହାରିଲା। ବିଲେଇ ଆସିକି ଶୀତରେ ତ ଆଉ ସିଡ଼ି ଉପରେ ଶୋଇଛି। ଦେଖୁଛୁ, କେଡ଼େ ବଡ଼ ବିଲେଇ ହେଇଛି, ଭୁଆ ବିଲେଇଟା ପୁରା। ହଁ, ଘର ଖୋଲିକି ପଳେଇବି, ନହେଲେ ସେ ଘର ଭିତରେ ପଶିବ। କବାଟ ବନ୍ଦ କରିଦେବା। ଆରାମି ଶୋଇଛି। ଶୀତ ହେଉଛି, ଆସିଛି। ଚାଲନ୍ତୁ ଦେଖିବା, ଛାତ ଉପରେ ଫୁଲ ତୋଳିବା। ବଢ଼ିଆ ହେଇଛି। ଓହୋ, ସବୁଦିନ ଭଳିଆ ଏଇଠି ଦୁଇଟା ଚମ୍ପା ଫୁଲ ହେଇଛି, ଚମ୍ପା ଫୁଲ ଦୁଇଟା ତୋଳିବି। ଆଉ ଆମର ଯେ ମୋ ଝିଅ ଗଛ ଲଗେଇଛି, ସେଇ ଗଛରୁ ଦୁଇଟା ଏଇଠି ଅଛି। କୁଆଡ଼େ ଗଲା? ଏଇଠି ଦୁଇଟା ତୋଳିବି। ବାବାଲୋ, ପବନ ବାଡ଼ଉଛି, ଶୀତ ଲାଗୁଛି ଲୋ ମା। ଚାଲନ୍ତୁ, ନେକ୍ସଟ ପୁଣି ଦେଖାହେବା। ମୁଁ ଟିକେ ଫୁଲ ତୋଳି ଦିଏ, ରଖୁଛି। ଖାଲି ଚମ୍ପା ଫୁଲ, ଆଉ ଏଠି ଦୁଇଟା ଗେଣ୍ଡୁ ଫୁଲ ନେବା। ଏଠି ଚାଲ ଦେଖନ୍ତୁ, ଚା ବସିକି ଯାଇଥିଲି, ଚା ପୁରା ଫୁଟିକି ରେଡ଼ି ହେଇଗଲାଣି। କେଉଁମାନେ ଚା ପିଇବାକୁ ଭଲ ପାଆନ୍ତି କହିବେ। ସକାଳୁ ଶୀତରେ ଗରମ ଗରମ ଚା ଟିକେ ପିଇ ଦେଇକି ପଳେଇବା। ଚାଲନ୍ତୁ, ଚା ପିଇଦିଏ, ବିସ୍କୁଟ ଖାଇଦିଏ, ପୁରା ରେଡ଼ି। ନେକ୍ସଟ କଥା ହେବା। ଇଏ ରହିଲା ମୋ ଗାଡ଼ି। ଚାଲନ୍ତୁ। ଏଇଠି ଆମର ଅଳିଆ କଲେକ୍ସନ୍ ହେଉଛି। ଏଇଟା ରିଲାଏନ୍ସ ସ୍ମାର୍ଟ। ଏଇ ଗାଡ଼ି ଆସିଛି, ଓଦା ଅଳିଆ ଦେଉଛନ୍ତି, ତାପରେ ଶୁଖିଲା ଅଳିଆ ଦେବେ। ଏଇଟା ଷ୍ଟେସନ ରୋଡ଼, ଏଇଟା ମଲ୍ ରିଲାଏନ୍ସ।
ସମୟ ହେଲାଣି କେତେ? 10ଟା 20। କଲେକ୍ସନ୍ ଚାଲିଛି, କାମ ଏବେ ଏଣ୍ଡିଙ୍ଗ ହେଇଗଲାଣି। ଖାଲି ସୁଇପରମାନଙ୍କ ଫଟୋ ଉଠେଇବା, ଦେଇକି ଘରକୁ ଯିବା। ତାପରେ 3ଟା ବେଳେ ଆସିଲେ ପୁଣି ମଜା କଥା, କାମ ଚାଲିଲା। ଆଉ ଘରେ ପହଞ୍ଚିଲେ ପୁଣି କଥା। ଏଇଠି ଖେମଜି ପାଖରେ ଜଳଖିଆ ମିଳୁଛି। ଚପ୍ ଅଛି ନା ଭାଇ? ଅଛି। ଆଉ କ'ଣ ଅଛି?
ଚପ୍ କାକରା।
ପିଆଜି ସରିଯାଇଛି ନା?
ପିଆଜି ସରିଗଲା, ଏଇ ସରିଲା।
ଏଟା ଖେମଜି ପାଖରେ ଜଳଖିଆ ମିଳେ, ମୁଁ ଯାଉଛି ଦେଖେ। ଏଇ ସୁଇପର ବାଲା ବସି ବିକୁଛି। ସବିତା ଆସେ।
900 ଗ୍ରାମ।
କିସଟା?
ହଁ, କହୁଛି ବାପା ଆସିବେ, 2 ବର୍ଷ ଘରେ ବସିଲେ ଲକଡାଉନ, ଗୋଟେ ନେଇଯିବେ। ସିଏ ଆସି ଘରେ ବସିଲେ ଆସିକି।
ସିଏ ତ ଆସିଥିଲେ ଯେ ମାଉସୀ ବୁଲିବା କଥା।
ଘରେ ବସିଲେ ଯେ ମାଉସୀ ବୁଲିବାକୁ ଯିବେ।
ଆଜି ମାମା ଦିଦି ସ୍କୁଲ ଯାଇନି। ମୋତେ ସେ କ'ଣ କହିଲା, ମୁଁ ବାଉଳା ହେଇକି ଏଠି ଠିଆ ହେଇକି ଗାଡ଼ି ଖୋଜୁଛି। ତୁ ମୋତେ କ'ଣ କହିଲୁ ଫୋନରେ?
ତୁ କଣ କହିଲୁ? ତୁ କହିଲୁ ବାହାରକୁ ଗାଡ଼ି ଚାବି ନେଇକି। ତୁ କହିଲୁ ଗାଡ଼ି ଚାବି ନେଇକି ବାହାରକୁ, ମୁଁ ଯାଇ ତଳେ ଠିଆ ହେଇଛି ଯାଇକି ଗାଡ଼ି ଚାବି ଧରିକି।
ମୁଁ ସ୍କୁଲ ପାଖରେ ଠିଆ ହେଇକି ଗାଡ଼ି ଖୋଜୁଛି।
ଦେଇକି ମୋର ସେଥିରେ ମନେ ପଡ଼ିଲା, ମୁଁ କହିଲି ହଉ, ତାକୁ କହିଲି କହିଥିଲି ମୁଁ ସ୍କୁଲ ଯିବି ବୋଲି।
ହଁ।
ସ୍କୁଲ ଗେଟ୍ ପାଖରେ ଠିଆ ହେଇକି ଗାଡ଼ି ଚାବି ଖୋଜୁଛି। ଆଉ ମୁଁ ଡରିକି ଉପରକୁ ଆଇଲି, ଭାଇ କହିଲି କଲ୍ କରିବା ପାଇଁ, ତୁ ତୋ ଫୋନରୁ ଫୋନ୍ କଲୁ।
ବାପା କହିଲେ ମୁଁ ଯାଉଛି ଘିଅ ଆଣିବି, ଆଉ ତୁ ମାମାଠୁ ଗାଡ଼ି ନେଇକି ପଳା, ମୁଁ ଘିଅ ଥୋଇକି ଗାଡ଼ି ଆଣିକି ମାମାକୁ ଦେଇଦେବି। ମୁଁ ହେଇ ଯାଇକି ଫୋନ୍ କଲି, ଯାଇ ସ୍କୁଲ ପାଖରେ ଠିଆ ହେଇକି ତ ଡାକିଲି, ଗାଡ଼ି ନାହିଁ। ମୁଁ କହିଲି ଗାଡ଼ି ନାହିଁ କ'ଣ ଗେଟ୍ ଭିତରେ ପୁରେଇଛି ନା କ'ଣ? ଟିକେ ଆଉ ଥରେ ଫୋନ୍ ମାରେ, ଆଉ ଥରେ ଫୋନ୍ ମାରେ, ତୁ କହୁଛୁ ମୁଁ ଯାଇନି। ମୁଁ ଆଉ ଥରେ ଫୋନ୍ ନ କରିଥିଲେ ଆହୁରି ଠିଆ ହେଇଥାନ୍ତି। ହଁ, ଇଏ କୁକୁର କହୁଛି ତୁ ଆନି ଚାଲିକି ଆଉ ମୁଁ ଯାଉଛି। ହଉ ଦିଅ ଚା ଫା ଟିକେ ଦିଅ, ପିଇଦେବା। କ'ଣ ରୋଷେଇ କରି ଖାଇଛନ୍ତି ଦେଖିଆ। ଆଜି ସ୍କୁଲ ଯାଇନାହାନ୍ତି, ଭାଇ ଭଉଣୀ ଏଠି ବସିକି ଯାତ୍ରା କରୁଛନ୍ତି। ଉପମା ହେଇଛି, ଆଉ କ'ଣ ଗୋଟେ ହେଇଛି, ଭେଣ୍ଡି ଆଳୁ ଭଜା। ସେ ଦିନ 11ଟା ହେଲାଣି, ଆଉ ଟିକେ ଚା ପିଇବି, ଯାଇକି ରୋଷେଇ କରି। 11ଟା ହଉ କି 15ଟା ହଉ, ଚା ପିଇଦିଏ, ରୋଷେଇ କରେ, କଥା ହେବା।